ଏବେ ବେଶ ଚର୍ଚ୍ଚାରେ ଅଛନ୍ତି କର୍ଣ୍ଣଲ ସୋଫିଆ କୁରେଶୀ। ଯେବେଠୁ ଅପରେସନ ସିନ୍ଦୁର ଆରମ୍ଭ ହେଲାଣି, ଦେଶରେ ପ୍ରତ୍ୟେକଟି ଯବାନରେ ଏବେ ସୋଫିଆଙ୍କ ନାଁ। ତାଙ୍କୁ ନେଇ ଆଜି ପ୍ରତି ଭାରତୀୟ ଗର୍ବ ଅନୁଭବ କରୁଛନ୍ତି। ପହଲଗାମ ହମଲା ପରେ ପାକିସ୍ତାନ ବିରୋଧରେ ଭାରତର ଅପରେସନ ସିନ୍ଦୁର ବିଷୟରେ ସୂଚନା ଦେବାକୁ ଭାରତୀୟ ସେନା ଯେଉଁ ଦୁଇ ମହିଳାଙ୍କୁ ବାଛିଥିଲେ, ସେଥିରେ ଜଣେ ଥିଲେ କର୍ଣ୍ଣଲ ସୋଫିଆ କୁରେଶୀ। ଅପରେସନ ସିନ୍ଦୁର ସମ୍ପର୍କିତ ଗୋଟି ଗୋଟି ତଥ୍ୟ ସାମ୍ନାରେ ରଖିଥିଲେ ଏବଂ କହିଥିଲେ କେମିତି ପାକିସ୍ତାନରେ ଚାଲୁଥିବା ଆତଙ୍କୀର ଫ୍ୟାକ୍ଟ୍ରିଗୁଡ଼ିକୁ ମାଟିରେ ମିଶାଇ ଦିଆଯାଇଛି। ହେଲେ ଆମେ ଆଜି ଆପଣଙ୍କୁ ସୋଫିଆଙ୍କର ଏମିତି ଏକ ସମ୍ପର୍କୀୟଙ୍କ ବିଷୟରେ କହିବୁ, ଯାହାକୁ ଶୁଣି ଆପଣ କିଛି ସମୟ ପାଇଁ ଚକିତ ହୋଇଯିବେ। ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଦେଖନ୍ତୁ ଆମର ଏ ରିପୋର୍ଟ। ସୋଫିଆ କୁରେଶୀଙ୍କ ଭଉଣୀ ହେଉଛନ୍ତି ଜଣେ ବ୍ୟୁଟି କୁଇନ୍। ତାଙ୍କୁ ଅଲରାଉଣ୍ଡର କ୍ୟାଟାଗୋରୀରେ ଗଣିଲେ ମଧ୍ୟ ଭୁଲ ହେବ ନାହିଁ। ସୋଫିଆ କୁରେଶୀ ଓ ତାଙ୍କ ଯାଆଁଳା ଭଉଣୀ ଶାୟନା ସୁନାସାରା। ସୋଫିଆ କୁରେଶୀଙ୍କ ଭଉଣୀ ହେଉଛନ୍ତି ଜଣେ ବ୍ୟୁଟି କୁଇନ୍। ତାଙ୍କୁ ଅଲରାଉଣ୍ଡର କ୍ୟାଟାଗୋରୀରେ ଗଣିଲେ ମଧ୍ୟ ଭୁଲ ହେବ ନାହିଁ। ସୋଫିଆ କୁରେଶୀ ଓ ତାଙ୍କର ଯାଆଁଳା ଭଉଣୀ ଶାୟନା ସୁନାସାରା ସେନାରେ ରହିଥିବା ନିଜର ଜେଜେବାପାଙ୍କ ଠାରୁ ସେନାକର୍ମୀଙ୍କ ବୀରତ୍ୱ ଓ ବଳିଦାନର କାହାଣୀ ଶୁଣି ବଡ଼ ହୋଇଛନ୍ତି। ଅନେକ ବର୍ଷ ପରେ ସୋଫିଆ ସଶସ୍ତ୍ର ବାହିନୀରେ ସାମିଲ ହେବାର ଇଚ୍ଛା କରିବାରୁ ତାଙ୍କ ପରିବାର ବିନା ଦ୍ୱିଧାରେ ତାଙ୍କ ନିଷ୍ପତ୍ତିକୁ ସମର୍ଥନ କରିଥିଲେ। ଆଜି ନିଜର ଭଉଣୀକୁ ଏହି ସଫଳତାରେ ଦେଖି ଶାୟନା ସୁନାସାରାଙ୍କ ଛାତି ଗର୍ବରେ ଫୁଲି ଯାଉଛି। ସୋଫିଆ କୁରେଶୀଙ୍କର ଜନ୍ମ 1974ରେ ଗୁଜୁରାଟର ବଡ଼ୋଦରାରେ ହୋଇଥିଲା। 1997ରେ ମହାରାଜା ସାୟାଜିରାଓ ବିଶ୍ୱବିଦ୍ୟାଳୟରେ ବାୟୋକେମିଷ୍ଟ୍ରିରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି ସୋଫିଆ। ମହତ୍ୱପୂର୍ଣ୍ଣ ସିଗ୍ନାଲ କୋରରେ ଅଧିକାରୀ ଭାବେ କାର୍ଯ୍ୟରତ କୁରେଶୀଙ୍କୁ 2006ରେ ଗଣତାନ୍ତ୍ରିକ ଗଣରାଜ୍ୟ କଙ୍ଗାରୋ ସେନା ପର୍ଯ୍ୟବେକ୍ଷକରେ ଭୂମିକା ପାଇଁ ଚୟନ କରାଯାଇଥିଲା ଏବଂ ସେ ପୂର୍ବୋତ୍ତର ଅଞ୍ଚଳରେ ବନ୍ୟା ରିଲିଫ ଅଭିଯାନର ସଦସ୍ୟ ରହିଥିଲେ। କର୍ଣ୍ଣଲ କୁରେଶୀ ଓ ଶାୟନାଙ୍କର ଜନ୍ମ ଗୁଜରାଟର ବଡ଼ୋଦରାର ଏକ ସେନା ପରିବାରରେ ହୋଇଥିଲା। ଶାୟନା ସୁନାସାରା ମଧ୍ୟ ନିଜର ଯମଜ ଭଉଣୀ କର୍ଣ୍ଣଲ ସୋଫିଆ କୁରେଶୀଙ୍କ ପରି ଅନେକ ବଡ଼ ବଡ଼ ଉପଲବ୍ଧି ହାସଲ କରିସାରିଛନ୍ତି। ସେ ଜଣେ ମା, ଜଣେ ଅର୍ଥଶାସ୍ତ୍ରୀ, ପୂର୍ବତନ ଆର୍ମି କ୍ୟାଡେଟ୍, ଫ୍ୟାସନ ଡିଜାଇନର ଏବଂ ଜଣେ ପରିବେଶବିତ୍। ଡକ୍ଟର ଶାୟନା ସୁନାସାରା ବଡ଼ୋଦରାର ୱଣ୍ଡର ୱୁମେନ୍ ଭାବେ ମଧ୍ୟ ଜଣାଶୁଣା। ସେ Miss Gujarat, Miss India of Earth 2017 O miss United nation 2018ର title ମଧ୍ୟ ନିଜ ନାଁରେ କରିସାରିଛନ୍ତି। ସୁନାସାରା ରାଇଫଲ ସୁଟିଂରେ ଗୋଲ୍ଡ ମେଡାଲିଷ୍ଟ। ଏହା ବ୍ୟତୀତ ଭାରତୀୟ ଫ୍ୟାସନ ଇଣ୍ଡଷ୍ଟ୍ରିରେ ନିଜର ଯୋଗଦାନ ପାଇଁ 2018ରେ ପ୍ରତିଷ୍ଠିତ ଦାଦା ସାହେବ ଫାଲକେ ପୁରସ୍କାର ମଧ୍ୟ ଜିତି ସାରିଛନ୍ତି। ତାଙ୍କୁ ଗୁଜରାଟରେ 1 ଲକ୍ଷ ବୃକ୍ଷରୋପଣ କରିବାରେ ତାଙ୍କ ପ୍ରୟାସ ପାଇଁ ମଧ୍ୟ ଅନେକ ଲୋକ ଜାଣିଛନ୍ତି ଓ ସେ ଚର୍ଚ୍ଚାରେ ମଧ୍ୟ ଅଛନ୍ତି। ତେବେ ଚର୍ଚ୍ଚାରେ ଥିବା ସୋଫିଆ କୁରେଶୀଙ୍କୁ ଏବେ ଗୁଗଲ ଓ ସମସ୍ତ ସୋସିଆଲ ମିଡିଆ ଆକାଉଣ୍ଟରେ ଖୋଜା ପଡ଼ିଛି। ଭାରତରେ ଏମିତି ଅନେକ ସେଲିବ୍ରିଟି ସିଷ୍ଟର ଅଛନ୍ତି, ଯାହାଙ୍କ ବିଷୟରେ ଆପଣ ନିହାତି ଶୁଣିଥିବେ, କିନ୍ତୁ ସୋଫିଆ ଓ ତାଙ୍କ ଭଉଣୀଙ୍କ କଥା ଟିକେ ନିଆରା। ସମସ୍ତ ନାରୀ ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି ସୋଫିଆ ଓ ତାଙ୍କ ଭଉଣୀ। ସୋଫିଆ ଓ ତାଙ୍କ ଭଉଣୀଙ୍କ ବିଷୟରେ ଯିଏ ଶୁଣୁଛି, ସେ ତାଜୁବ ରହୁଛି। ଅନେକ ଗୁଣ ଓ ପ୍ରତିଭାର ଅଧିକାରୀ ଥିବା ଦୁଇ ଭଉଣୀଙ୍କ ପ୍ରଶଂସା ଏବେ ଖାଲି କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ହେଉଛି। ତେବେ ଦର୍ଶକ ବନ୍ଧୁ, ସୋଫିଆ ଏବଂ ତାଙ୍କ ଭଉଣୀ ସୁନାୟାରାଙ୍କୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ରହୁଛୁ, ନମସ୍କାର।